ପୁରୀରେ ଅନେକ ଲୋକ ଟାଉନ୍ ହଲ୍ରେ ଯାଇକି ଟାଉନ୍ ହଲ୍କୁ ଫୁଲ୍ କରିକି ଦେଖୁଛନ୍ତି। ସେମାନଙ୍କ ଗୋଟେ ରିକ୍ୱେଷ୍ଟ ରହିଛି ଯେ କେବେ ଟିକେ ହଲ୍ କେମିତି?
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସରକାର ସେ ବିଷୟରେ ଗୋଟେ ନିଷ୍ପତ୍ତି ନେଉଛନ୍ତି। ଖୁବ୍ ଶୀଘ୍ର ବିଭିନ୍ନ ଜାଗାରେ ସିନେମା ହଲ୍ ମାନେ ଗଢ଼ା ହେବ, ଏ କଥା ଅଛି।
ଯିବା। ସାର୍, କ'ଣ କହିବେ ଆପଣ? ଆମେ ପୂର୍ବ ଫିଲ୍ମରେ ବି ଆପଣଙ୍କୁ ଦେଖିବାକୁ ପାଇଥିଲୁ, ଏବେ ବି ଆସିକି ଆପଣ ଭିଜିଟ୍ କରିଛନ୍ତି।
ନାଇଁ, ମୁଁ ଆକ୍ଚୁଆଲି ଓଡ଼ିଆ ସିନେମା ଯେଉଁଠି ବି ରିଲିଜ୍ ହେଉଛି ଆମର, ମୋର ଯଦି ସମୟ ଥାଏ ମୁଁ ନିଶ୍ଚିତ ଭାବରେ ଯାଏ ଏବଂ ପ୍ରୋତ୍ସାହିତ କରିବାକୁ, ସେମାନଙ୍କୁ ସବୁ ଶୁଭେଚ୍ଛା ଜଣାଇବାକୁ ଯାଏ। ଆଜି ମଧ୍ୟ ସେମିତି ଦୁଇଟି ଫିଲ୍ମ ଯେଉଁ ରିଲିଜ୍ ହେଲା, ସେଠି ପ୍ରଥା ରିଲିଜ୍ ହେଲା, ଏଠି ମାଇ ସୁଇଟ୍ ହାଉସ୍ ୱାଇଫ୍, ଯଦିଓ ଇଂରାଜୀରେ ନାଁଟି ଦିଆହେଇଛି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କାହାଣୀକୁ ନେଇକି ତିଆରି ହେଇଛି। ଏବଂ ପ୍ରୀତି, ନୈନା ଦୁଇ ଜଣ ଯାକ ମୋ ସାନ ଭାଇ ଭଉଣୀ ଭଳିଆ ଆଉ ଚମତ୍କାର ଢଙ୍ଗରେ କରିଛନ୍ତି। ଭଲ ହେଇଛି ସିନେମା, ଲୋକ ଏନ୍ଜୟ କରୁଛନ୍ତି ସିନେମା। ଘର ଭିତରର କଥା, ଝିଅଟେ ବାହା ହେଲା ପରେ ତାକୁ ଆପଣ ଯେତେ ସୁନ୍ଦର ଶାଢ଼ୀ ଦିଅନ୍ତୁ, ଗହଣା ଦିଅନ୍ତୁ, ଯେତେ ସଜେଇକି ରଖନ୍ତୁ, ତା ବାହାରେ ତାର ଗୋଟେ ନିଜସ୍ୱ ମନ ଥାଏ, ନିଜସ୍ୱ ଇଚ୍ଛା ଥାଏ ଏବଂ ତା ଭିତରେ ଯେଉଁ କଳାକାରିତା ଥାଏ ବା ତା ଭିତରେ ଟ୍ୟାଲେଣ୍ଟ ଯେଉଁଟା ଥାଏ, ସେଇଟା ଯଦି ବାହାରକୁ ପ୍ରସ୍ଫୁଟିତ ନହେଲା ତାହେଲେ ବଡ଼ କଷ୍ଟକର ଜୀବନ ହେଇଯିବ। ତେଣୁ ଯେଉଁମାନେ ମଧ୍ୟ ଏଇ ଓମେନ୍ ଏମ୍ପାୱାରମେଣ୍ଟର କଥା କିଛି ସାମ୍ନାକୁ ନେଇକି ଆସିଛନ୍ତି, ଆଜିକା ଦିନରେ ବହୁତ ଜରୁରୀ ଯେଉଁଟା ଯେ ପରସ୍ପରର ମାନସିକତାକୁ ବୁଝିବାର ଆବଶ୍ୟକତା ଅଛି। କେବଳ ବାହା ହେଇକି ଆସିଲେ ଝିଅର କାମ କେବଳ ଯେ ରନ୍ଧାବଢ଼ା କରିକିରି ସ୍ୱାମୀ ସାଙ୍ଗରେ ଶୋ ପିସ୍ ହେଇକିରି ବୁଲିବ ତା ନୁହେଁ। ସେଇ କଥା, ସେଇ କାହାଣୀକୁ ନେଇକି ଏ ସିନେମା ସମୃଦ୍ଧ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଆ କଣ୍ଟେଣ୍ଟର କଥା, ଓଡ଼ିଆ କାହାଣୀର କଥା, ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏ ସିନେମା। ବାକି ସବୁ ମୁଁ ଦେଖିଲି, ଗୀତ ସଙ୍ଗୀତ ସବୁ ଭଲ ଅଛି, ଭାରି ଚମତ୍କାର ହେଇଛି। ମୂଳରୁ ଯେଉଁ ଗୀତଟି ଆରମ୍ଭ ହେଲା, ସେ ଗୀତଟି ତ ବହୁତ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା। ତେଣୁ ଇଏ ଗୋଟେ ସାମଗ୍ରିକ ଭାବରେ ଓଡ଼ିଆ ସିନେମାଟା ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆପଣଙ୍କ ପାଖରେ ଯେଉଁ ସମୟ ଅଛି ତା ଭିତରୁ କିଛି ସମୟ ବାହାର କରି ଆସନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ, ଉତ୍ସାହିତ କରନ୍ତୁ, ଏତିକି ମୋ ତରଫରୁ କାମନା।